ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ କେତେ ଜୋରସେ କୁହୁଡ଼ି ହେଇଛି। ଆମେ ଆସିଛୁ ମର୍ଣ୍ଣିଂ ୱାକ୍ରେ। ତ ପାହାଡ଼ ଦେଖା ହେଉନି। ଆମେ ପାହାଡ଼ ଆଣିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଏତେ କୁହୁଡ଼ି ହେଇଛି ଯେ ପାହାଡ଼ ଦେଖା। ଆମେ ଆକ୍ଚୁଆଲି ଚାଲିଛୁ ବରୁଣେଇ ପାହାଡ଼ ପାଖକୁ, କାହିଁକିନା ଘରଠାରୁ ଏଇଟା ବେଶୀ ଦୂର ନୁହଁ, ପାଖରେ। ତ ଆମେ ଚାଲୁଛୁ ସେଇଠିକି, ଯାଇକି ଟିକେ ଆସିବୁ। କୁହ, କ'ଣ କହିବ? କହିବନି?
ଆପଣ ଯଦି ଚାହାନ୍ତି ମାନେ ହେଲ୍ଦି ରହିବା ପାଇଁ ଶୀତ ଦିନରେ, ତ ଆପଣମାନେ ବି ସକାଳେ ମର୍ଣ୍ଣିଂ ୱାକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବୁଦିନ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଆମକୁ ବି ଏନକରେଜ୍ ମିଳୁ, ସେ ଯେମିତି ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରୁ।
ଚାଲନ୍ତୁ, ମୁଁ ମର୍ଣ୍ଣିଂ ୱାକ୍ ସାରିଦିଏ, ତାପରେ ଘରକୁ ଗଲେ କ'ଣ ଟିଫିନ୍ ବନା ହେବ, କ'ଣ ନାହିଁ, କ'ଣ ଆଜି ରୋଷେଇ ହେବ, ତାର ଫେରେ ଗୋଟେ ସିଡ୍ୟୁଲ୍ ବନେଇବାର ଅଛି। କାହିଁକିନା ଆଜି ଜାଣିଥିବେ ବାର ଟିକେ ଅଛି, ବୁଧବାର, ତ କିଛି ତ ଟିକେ ଆଇଁଷ ଆସିବାର ଅଛି।
special।
ତ କ'ଣ ଆସିବ ଏଇଟା ଘରକୁ ଗଲେ ଜଣାପଡ଼ିବ।
ସେଇଟା ସସ୍ପେନ୍ସ।
ଚାଲନ୍ତୁ, ଆମେ ମର୍ଣ୍ଣିଂ ୱାକ୍ କମ୍ପ୍ଲିଟ୍ କରିଦେଉ, ତାପରେ ଘରକୁ ଗଲେ କଥା ହେବି। ମର୍ଣ୍ଣିଂ ୱାକ୍ରେ ଆସିକି ଯଦି ନ ଦୌଡ଼ିବୁ, ତାହେଲେ ସେ ମର୍ଣ୍ଣିଂ ୱାକ୍ରେ କିଛି ମଜା ନାହିଁ। ଚାଲନ୍ତୁ ଦୌଡ଼ିବା ଟିକେ। ଚାଲ, ଷ୍ଟାର୍ଟ। ପାଟିରୁ ଯେତିକି ଜୋରସେ ଧୂଆଁ ବାହାରୁଛି, ଲାଗୁଛି ସିଗାରେଟ୍ ଖାଇଛୁ ବୋଧେ। ଦୌଡ଼ି ଦୌଡ଼ି ପୁରା ଥକିଗଲୁଣି। ଶୀତ ହେଉଥିଲା, ଏବେ ଗରମ ହେଲାଣି। ପାଟିରୁ କେତେ ଜୋର ଧୂଆଁ ବାହାରୁଛି। ଫାଇନାଲି ଆମେ ମର୍ଣ୍ଣିଂ ୱାକ୍ରୁ ପଳେଇ ଆସିଲୁ। ତ ଆଜି ଟିଫିନ୍ ଅଲରେଡ଼ି ବନା ସରିଲାଣି, ଆସିକି ଟିଫିନ୍ ବନେଇଲି। ଦେଖନ୍ତୁ, ଟିଫିନ୍ରେ ଆଜି ଅଛି ଚାଉମିନ୍। ତାପରେ ଲୁଗାପଟା କି ସଫା କରିବାର ଥିଲା, ତ ସେଥିପାଇଁ ଏପଟରେ ମେସିନ୍ରେ ଚାଲିଛି, ଲୁଗାପଟା ତାର ସଫା ହେଉଛି। ଆଉ ଏପଟରେ ମ୍ୟାଡ଼ାମ୍ ବସିକି ଆମର ଖାଉଛନ୍ତି, ଚାଉମିନ୍ ଖାଉଛନ୍ତି। ଖରା ଖାଇ ଖାଇକି, ଖରାକୁ ଏନ୍ଜୟ କରିକି ଚାଉମିନ୍ ବି ଏନ୍ଜୟ କରୁଛନ୍ତି ତା ସହିତ। କେମିତି ହେଇଛି ଚାଉମିନ୍?
ବହୁତ ଟେଷ୍ଟି।
ତମେ ତ ଦେଖା ହଉନ, ତମେ ଖରାରେ ଖରା ହେଇଯାଉଛ ପୁରା। ତ ଚାଲନ୍ତୁ, ଆଉ କ'ଣ ଆଜି ଦିନରେ କ'ଣ ରୋଷେଇ ଯାଇ କିଛି ପ୍ଲାନିଂ ହେଇନି, ମାନେ ଖାଲି ଚିନ୍ତା କରୁଛୁ କ'ଣ କରିବୁ। ବିରିୟାନୀ ହେବାର ପ୍ଲାନ୍ ଅଛି, ତ କେଉଁ ବିରିୟାନୀ ହେବ ସେଇଟା କିଛି ମାନେ ଯାଇ ଠିକ୍ ହେଇନି। ଅଣ୍ଡା ବିରିୟାନୀ ହେବ କି ଚିକେନ୍ ବିରିୟାନୀ ହେବ, ସେଇଟା ଠିକ୍ ହେଇନି। ସେଇଟା ହଜବେଣ୍ଡଙ୍କ ଉପରେ ଡିପେଣ୍ଡ କରେ। ମାର୍କେଟ ଯାଇଛନ୍ତି, କହିଲି ଅଣ୍ଡା ବିରିୟାନୀ କରିବାକୁ, କହିଲେ ଅଣ୍ଡା ବିରିୟାନୀ ମଣିଷ ଖାଆନ୍ତି? ଫାଷ୍ଟ ଫାଷ୍ଟ ଆମେ ବିରିୟାନୀ ଶିଖିନଥିଲୁ, ତ ଅଣ୍ଡା ବିରିୟାନୀ ଟ୍ରାଏ କରିଥିଲୁ। ବର୍ତ୍ତମାନ ତ ବିରିୟାନୀ ଶିଖିଗଲୁଣି, ଆଉ କାହିଁକି ଅଣ୍ଡା ବିରିୟାନୀ କରିବା? ତ ଆମେ ଚିକେନ୍ ବିରିୟାନୀ କରିବା। ତ ବୋଧେ ଚିକେନ୍ ନେଇକି ଆସିବେ ଆଉ ଚିକେନ୍ ବିରିୟାନୀ ହେବ। ଦେଖାଯାଉ କ'ଣ ହେଉଛି, ଚିକେନ୍ ବିରିୟାନୀ ହେଉଛି କି କ'ଣ ହେଉଛି, ହେଲେ ଜଣାପଡ଼ିବ। ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ବିରିୟାନୀ ରେସିପି ତ ଆପଣମାନେ ପ୍ରାୟ ଅଳ୍ପ ବହୁତ ଜାଣିଛି, ଆଉ ମୁଁ ବି ତ ଏତେ ପ୍ରମ୍ପ୍ଟ ନୁହଁ। ଘରେ ଜଷ୍ଟ ଖାଲି ବାହାରେ ବିରିୟାନୀ ଖାଇଲେ ଦେହରେ ଯାଉନି ବୋଲି ଘରେ କରିକି ମନ ବୁଝେଇବା କଥା, ସେମିତି ମୁଁ ପ୍ରମ୍ପ୍ଟ ନୁହଁ ବିରିୟାନୀରେ। ତଥାପି ଦୁଇ ଜଣ ମିଶିକି ଆମେ କରିବୁ, କାହିଁକିନା ହଜବେଣ୍ଡ ଟିକେ ମୋ ଠାରୁ ସେଥିରେ ପ୍ରମ୍ପ୍ଟ, କାହିଁକିନା ସିଏ ବିରିୟାନୀ ଫିରିୟାନୀ ଏସବୁ ଟିକେ ଭଲ ବନାନ୍ତି। ସେ କରିବେ, ମୁଁ ହେଲ୍ପର୍ ହେଇଯିବି, ତାଙ୍କ ସାଇଡ଼୍ ହେଲ୍ପର୍। ଦେଖାଯାଉ କ'ଣ ହେଉଛି। ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବେ କ'ଣ କରୁଛି କ'ଣ ନାହିଁ ସବୁ ଜାଣିବେ। ତ ମୁଁ ଯାଉଛି ଗାଧେଇ ପାଧେଇ ହେଇକି କାମ ସାରିଦିଏ, ତାପରେ ରୋଷେଇ କରିବେ ଯେ ସେଥିରେ ଦେଖାହେବା। କିଏ ରୋଷେଇ କରିବ?
ଯିଏ କରୁଛ କର।
ବୁଧ କରିବେ।
ରୋଷେଇ କିଏ କରିବ?
ଖାଇବାର ତ ଅଛି, ଯିଏ କଲେ କ'ଣ ଅଛି?
ଖାଇବା ଲୋକ ତ ସମସ୍ତେ ଖାଇବେ।
ହଁ, ସେଇ ତ କଥା।
ଏମିତି ଜଣେ କିଏ ଖାଇବେ ନା, ସମସ୍ତେ ଖାଇବେ।
ରୋଷେଇ ଆଜି ବୁଧ କରିବେ।
ନାଇଁ, ସତ କଥା, ମୋ ଠାରୁ ସେ ଭଲ ବନାନ୍ତି।
ଚିକେନ ବିରିୟାନୀ ସେ ଭଲ ବନେଇବେ।
ମୁଁ ମାନେ ଏଇସବୁ ବିରିୟାନୀ ଫିରିୟାନୀ ଜିନିଷ ଏତେ ଭଲ ବନେଇ ପାରିବିନି, ତାଙ୍କର ଟିକେ ବେଶୀ ଆଇଡ଼ିଆ।
ଆଉ ଚେଷ୍ଟା କରୁଛି ମୁଁ କ'ଣ।
ଚାଲନ୍ତୁ, ଆଜି ବିରିୟାନୀ ବନାଯିବ। ତ ବିରିୟାନୀ ରେସିପି ଅଲରେଡ଼ି ବ୍ଲଗ୍ରେ ଅପଲୋଡ଼ ଅଛି, ସେଥିପାଇଁ ବିରିୟାନୀ ରେସିପି ଆମେ ଅପଲୋଡ଼ କରିବାକୁ ଆଉ ଚାହୁଁନୁ, କାହିଁକିନା ଅଲରେଡ଼ି ଆମେ ବନେଇକି ଆମେ ଦେଇସାରିଛୁ, ଅପଲୋଡ଼ କରିସାରିଛୁ। ତ ବର୍ତ୍ତମାନ ଏଠି ପିଆଜ କଟାଯିବ, ଦେଖିପାରୁଥିବେ ଏଠି ସବୁ ମସଲା ଛଡ଼ା ହେଇକି ପିଆଜ କଟାଯିବ। ତାପରେ ଆଉ ଏଠି ଆମର ଚିକେନ୍ ପୁରା ମ୍ୟାରିନେଟ୍ କରିକି ରଖାହେଇଛି, କେତେ ସୁନ୍ଦର ଦେଖାହେଉଛି। ପୁରା ମ୍ୟାରିନେଟ୍ କରି ଚିକେନ୍ ରଖାହେଇଛି। ତ ଚାଲନ୍ତୁ ପିଆଜ କାଟିବା, କାଟିକି ବିରିୟାନୀ ଷ୍ଟାର୍ଟ କରିବା।
ତ ଆମର ରୋଷେଇଆ ହେଉଛନ୍ତି ଇଏ, ମୁଁ ହେଉଛି ତାଙ୍କ ସାଇଡ଼୍ ହେଲ୍ପର।
ମୁଁ କ'ଣ କୋଉଠି ହୋଟେଲରେ
ସାଇଡ଼୍ ହେଲ୍ପର ନା ମୁଁ ରୋଷେଇଆ, ତମେ ସାଇଡ଼୍ ହେଲ୍ପର।
ମୁଁ କ'ଣ ହୋଟେଲରେ ରୋଷେଇ କରୁଥିଲି ଯେ ମୁଁ ରୋଷେଇ?
ଯାହା ହେଲେ ବି ଭଲ ବନାନ୍ତି, ମିଛ କାହିଁ କହିଁ, ଭଲ ବନାନ୍ତି। ଆଗଥର ବିରିୟାନୀ ବନେଇଲେ ବହୁତ ଭଲ ହେଇଥିଲା, କିନ୍ତୁ ଖାଲି ଟିକେ ପ୍ରୋବ୍ଲେମ୍ ହେଲା, ଚାଉଳଟା ଅଧିକା ସିଝିଗଲା। ନହେଲେ ବିରିୟାନୀ ଏତେ ଟେଷ୍ଟ ହେଇଥିଲା, ଆପଣ ଭାବି ବି ପାରିବେନି। ଖାଲି ଚାଉଳଟା ଟିକେ ଅଧିକା ସିଝିଗଲା, ଆଉ ଟିକେ କମ୍ ସିଝିଥିଲେ ତ ବହୁତ ବଢ଼ିଆ ହେଇଥାନ୍ତା, ମାନେ ରେଷ୍ଟୁରାଣ୍ଟକୁ କାଟି ଦେଇଥାନ୍ତା, ଏତେ ସୁନ୍ଦର ହେଇଥିଲା। ଚାଲନ୍ତୁ ପିଆଜ କାଟିବା। ଦେଖିଦିଅନ୍ତୁ ଆଗ ଟିକେ ଚିକେନ୍ ମ୍ୟାରିନେଟ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ'ଣ କ'ଣ ପକେଇଛ ଆ ଦେହରେ?
ଯାହା ନର୍ମାଲି ପଡ଼େ ଆଉ। ତମେ ଦେଖୁଥିଲ, ମତେ କ'ଣ ପଚାରୁଛ?
ଆ ଦେହରେ ପଡ଼ିଛି ଅଦା ରସୁଣ ପେଷ୍ଟ, ତାପରେ ଦହି, ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଛ? ଧନିଆ ଗୁଣ୍ଡ, ଗରମ ମସଲା, ତାପରେ ବିରିୟାନୀ ମସଲା, ସ୍ପେଶିଆଲ ବିରିୟାନୀ ମସଲା ତିଆରି କରିକି ବିରିୟାନୀ ମସଲା ପଡ଼ିଲା।
ବିରିୟାନୀ ମସଲା। ବିରିୟାନୀ।
ତାପରେ ଧନିଆ ପତ୍ର, ପୁଦିନା ପତ୍ର, ଆଉ କ'ଣ ଟିକେ କଲର୍ ବୋଧେ ନା କଲର୍ ପକେଇନା? କାଶ୍ମୀର ଲଙ୍କା ପକେଇଛ, କାଶ୍ମୀର ଲଙ୍କା ଗୁଣ୍ଡ।
ଦେଶୀ ଘିଅ।
ଦେଶୀ ଘିଅ ପଡ଼ିଛି। ରିଫାଇନ୍ ତେଲ ପକେଇନା?
ନା।
ରିଫାଇନ୍ ତେଲ ପକେଇ ନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏଠି ଆମର ପ୍ରିପାରେସନ୍ ହେଉଛି, ଅଣ୍ଡା ସିଝା ହେବ, କାହିଁକିନା ବିରିୟାନୀରେ ଯଦି ଅଣ୍ଡା ଗୋଟେ ନ ମିଳିଲା, ସେ ବିରିୟାନୀ ଖାଇକି ଫାଇଦା କ'ଣ? ଅଣ୍ଡା ତ ଗୋଟେ ମଷ୍ଟ ନା ବିରିୟାନୀ ସହିତ। ତ ଏଠି
ଆଉ ଅଛି ଦିଟା ନା ଏତିକି?
କ'ଣ?
ଅଣ୍ଡା।
ନାଇଁ, ଏତିକି ଅଣ୍ଡା ତ।
ଦିଟା ଅଛି।
ତିନି ଜଣ ଲୋକ, ଏତେ ଅଣ୍ଡା କ'ଣ?
ଆଉ ଦିଟା ଅଛି କହୁଥିଲ ତ।
ନାଇଁ, ସକାଳେ ପା କରିଦେଲି, ଚାଉମିନ କରିଦେଲି। ଏବେ ପିଆଜ କାଟିବା। ଅଦା ରସୁଣକୁ ସେ ଛଡ଼େଇ ଦେଲେ, ଯେଉଁଟା କଷ୍ଟ କାମ, ପିଆଜ କାଟିକି ଆଖିରୁ ଲୁହ ଗଡ଼େଇବା କାମଟା ମୋତେ ଦେଇଦେଲେ। ହେଲା, କହିଲେ ମୁଁ କାହିଁ କାନ୍ଦିବି, ତୁ କାନ୍ଦେ ବସିକି। ସେଥିପାଇଁ ମୋତେ ଦେଇଛନ୍ତି। ଚାଲନ୍ତୁ ଛଡ଼େଇବା। ପିଆଜ କାଟିବା ଭାରି କଷ୍ଟ। କାଟିବା କଷ୍ଟ ନୁହଁ, କାଟୁ କାଟୁ ଯେଉଁ ଆଖିଟା ପଡ଼ୁଥିବ, ଚାହିଁ ପାରୁନଥିବ, ଭାରି କଷ୍ଟ ଲାଗେ। ବିରିୟାନୀ ଆମର ପ୍ରୋସେସିଂରେ ଅଛି। ଇଏ ହେଉଛନ୍ତି ଆମର ମାଷ୍ଟର ସେଫ୍। କେଉଁ ହୋଟେଲ, କେଉଁ ରେଷ୍ଟୁରାଣ୍ଟ? ତୁମ ରେଷ୍ଟୁରାଣ୍ଟ ନାଁ କ'ଣ?
ରେଷ୍ଟୁରାଣ୍ଟ ନା ଘର?
ଦେଖନ୍ତୁ, ଚିକେନ୍ ପୁରା ବସି ଯାଇଛି। ତ ଖରା ତ ଏଠି ଅସହ୍ୟ ଖରା। ଆଉ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ରୁହନ୍ତୁ। କି ସୁନ୍ଦର ହେଇଛି! ଆଉ ଚିକେନ୍ ବିରିୟାନୀ କାହିଁ ଖାଇବା, ଆଉ ଖାଇଦେବା ଚାଲ। କଷି କୁଷା ଦେଇକି ଆଉ ଖାଇଦେବା, ରୁହ ଟିକେ।
ଆରେ ଉଠ, ମୁଁ ତାକୁ ଗୋଳାଏ ଟିକେ। ସେ ଲାଗିଯିବ ଯେ ତାପରେ କହୁଥିବ ଭଲ ହେଇଛି, ଖରାପ ହେଇଛି।
ଚିକେନ୍ ବିରିୟାନୀ କ'ଣ ହେବ କ'ଣ ନାହିଁ ଜଣା ନାହିଁ, କିନ୍ତୁ ଏଇଟା ତ ଜଣା ପଡ଼ୁଛି ତ ମସ୍ତ ହେବ ଏଇଟା ଚିକେନ୍ କଷାଟା। ଏଇସ୍ ଟଙ୍ଗଡ଼ି। ଏପଟରେ ଆମର ରାଇସ୍ ପାଇଁ ପାଣି ବସିଛି। ପାଣି ଗରମ ହେଲେ ଚିକେନ୍ ବିରିୟାନୀ ପାଇଁ ରାଇସ୍ ପ୍ରସ୍ତୁତ ହେବ। ଦେଖନ୍ତୁ, ଚାଉଳ ଭିଜା ହେଇକି ରହିଛି। ଏଠି ଧନିଆ ପତ୍ର, ପୁଦିନା ପତ୍ର ସେ କଟା ହେଇକି ରହିଛି। ତା ସହିତ ଏଠି ଗରମ ମସଲା କିଛି ଅଛି, ଯେଉଁଟାକି ଡାଲଚିନି, ଲବଙ୍ଗ, ତା ଜାଇଫଳ, ଏଇଟା ହେଉଛି ଚକ୍ରଟା କ'ଣ?
ନାଇଁ, ସେ ଚକ୍ର।
ଚକ୍ର, ଏଇଟା ଜାୟତ୍ରୀ ସବୁ ଅଛି, ତା ଦେହରେ ପକାଯିବ।
ଫୁଟିଲାଣି?
ଚାଲନ୍ତୁ। ନାଇଁ, ଫୁଟିନି। ଆଉ ଇଏ ଏଇଠି ବସିଛି, ତାର ତ ଡ୍ରେସ୍କୁ ଡାଇନିଂ ଟେବୁଲ୍ ତ ପୁରା ମ୍ୟାଚ୍ ଖାଇଯାଉଛି। ସେ ବସିକି ଭାବୁଛି, ଆରେ ବିରିୟାନୀଟା କେତେବେଳେ ହେବ, ଜଲ୍ଦି ହେବ ନା ଲାଗିଯିବ ଆଜି ଦିନଟା। ସେ ବସିକି ଭାବୁଛି। ଆଉ ତାକୁ ପୁରା ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧେଇଛି ଡ୍ରେସ୍ ସହିତ ଡାଇନିଂ ଟେବୁଲକୁ ପୁରା ମ୍ୟାଚ୍ କରି ବଜାଇ, ଜଣା ପଡ଼ୁନି ଟିକେ ବସିଛି ବୋଲି। ଆଉ ଏଠି ପିଆଜ ଭଜା ହେଇକି ରହିଛି, ଦେଖନ୍ତୁ, କଢ଼ା ହେଇକି ପିଆଜ ଭଜା ହେଇଛି।
ଯେଉଁଟାକି ବିରିୟାନୀରେ ପଡ଼ିବ। ଚାଲନ୍ତୁ ଅପେକ୍ଷା କରିବା କେତେ ବିରିୟାନୀ ହେଉଛି। ବିରିୟାନୀ ଖାଇଲା ଭଳିଆ ଦେଖାଯିବା। ଆଉ ଅପେକ୍ଷାରେ ବସିଛୁ, କେତେ ସମୟ ଲାଗୁଛି ଆଉ ବିରିୟାନୀ।
ପକା ପକା, ଶୀଘ୍ର ଶୀଘ୍ର ପକା ଖେଳ।
ଦେଖନ୍ତୁ, ବିରିୟାନୀ ଆମର ପୁରା ଦେଖନ୍ତୁ, ବିରିୟାନୀର ଆମର ପୁରା ଶେଷ ଷ୍ଟେପ୍ରେ ଆମେ ଅଛୁ। ବିରିୟାନୀର ପୁରା ରେଡ଼ି ହେଇଗଲାଣି।
ପଡ଼ିଯାଉଛି। ଏ ପଡ଼ିଯାଉଛି।
ତା ଦେହରେ ପଡ଼ିବ ନାହିଁ, ପଡ଼ିବନି, ପକା ପକା।
ଥପ ଥପ ହେଇକି ପଡୁଛି।
ସେଟା ତଳଟା ଟିକେ ଲାଗିଥିଲା ନା, ସେଥିପାଇଁ। ଆଉ ହଲେଇନି ତ ସେ ଫେର ପଳେଇ ଆସିବ ନା। ମେଲ୍ଟ କରିଦିଅ, ଆଉ ଟିକେ ମେଲ୍ଟ କର, ମେଲ୍ଟ କର ଟିକେ।
ପଡୁଛି ନା।
ଦେଖନ୍ତୁ, ଏଠି ପୁରା ଟିକେ ଘିଅ ପଡ଼ୁଛି, ଗୁଆ ଘିଅ। ବେଶୀ ଘିଅ ପକେଇନୁ, କାହିଁକିନା ବେଶୀ ଘିଅ ଆମେ ଖାଇବାକୁ ଏତେ ଭଲ ପାଉନୁ। ରିଫାଇନରେ ବନେଇଛୁ, ଖାଲି ଲାଷ୍ଟକୁ ଟିକେ ଘିଅର ଫ୍ଲେଭର୍ ଦେବା ପାଇଁ ପଡ଼ୁଛି। ଏବେ ଘୋଡ଼େଇ ଦେବା ତ ନା ଆଉ କିଛି ପଡ଼ିବ?
ନା ନା, ଆଉ ପଡ଼ିବନି।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। କେତେ ସମୟ ବସିବ?
ଏ ତ 10 ମିନିଟ୍ ଖଣ୍ଡେ ବସିଲେ ହେଇଯିବ।
ଦମ୍ ଦେବ କି?
ନା ନା ନା।
ଖାଲି ବିରିୟାନୀ ତ। ଆମର ବିରିୟାନୀ ବସିଗଲା। 10 ମିନିଟ୍ ପରେ ଆମେ ଖୋଲିକି ଦେଖିବା ବିରିୟାନୀ କେମିତି ହେଇଛି। ଚାଲନ୍ତୁ, ତା ଭିତରେ ଆମେ କଚୁମ୍ବର ପାଇଁ ରେଡ଼ି କରିବା। ଏଠି କଚୁମ୍ବର ପାଇଁ କାକୁଡ଼ି ରଖିଛି, ପିଆଜ ରଖିଛି, ତ କଚୁମ୍ବର କାଟିକି ରେଡ଼ି କରିବା। ହଁ, ଏଠି ଆମର ମ୍ୟାଡ଼ାମ୍ ବସିକି ଟିଭି ପୁରା ଏନ୍ଜୟ କରୁଛନ୍ତି। କ'ଣ ଦେଖୁଛ? ଆଚ୍ଛା, ଚାଲନ୍ତୁ ଆମେ କଚୁମ୍ବର ବନେଇବା। ମୁଁ କଚୁମ୍ବର ପାଇଁ କଟାକଟି କରେ, ଚାଲନ୍ତୁ। ଦେଖନ୍ତୁ, ଆମର କଚୁମ୍ବର ପୁରା ଫାଇନାଲ୍ ରେଡ଼ି। ଚାଲନ୍ତୁ ଦେଖିବା ଆମ ବିରିୟାନୀ ହେଇସାରିଛି କି ନାହିଁ। ଗରମ ହେଇଛି ପୁରା। ଚାଲନ୍ତୁ ଚେକ୍ କରିବା। ଗରମ ହେଇଛି ରେ। ୱାଓ, କେତେ ସୁନ୍ଦର ହେଇଛି। ମସ୍ତ ଦେଖାଯାଉଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ବଢ଼ାବଢ଼ି କରିକି ଖାଇବା ଷ୍ଟାର୍ଟ କରିବା। ଗରମା ଗରମ ଅଛି ତ ଥଣ୍ଡା ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲୁ ଆମେ ଖାଇବୁ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛୁ, କାହିଁକିନା ଥଣ୍ଡା ହେଇଯିବ ଏପଟେ ବିରିୟାନୀ। ତ ଆମେ ଚାଲୁ ଖାଇବୁ। ଦେଖନ୍ତୁ, ଚାହୁଁନାହାନ୍ତି ବିରିୟାନୀ ଖାଇବାରେ, ଏତେ ବ୍ୟସ୍ତ ପୁରା। ଖାଅ ଖାଅ, ସମସ୍ତେ ଖାଅ ଖାଅ, ଷ୍ଟାର୍ଟ କର।
ହଁ, ଖାଇଦେବା।
ଷ୍ଟାର୍ଟ କର।
ଖାଉନ।
ହୁଁ, ଷ୍ଟାର୍ଟ କର।
ଭଲ ଲାଗୁନି?
ସୁପର ହେଇଛି।
ଫାଇନାଲି ବିରିୟାନୀ ସରିଲା ଖାଇବା। ପେଟ ପୁରିଛି।
ପୁରା ହେଭି ଖାଇବା ଆଜି ହେଇଗଲା, ପୁରା ଜୋରଦାରିଆ ଖିଆ ପିଆ ସରିଗଲା। ଆଉ ଚିକେନ ତ, ଚିକେନ ବିରିୟାନୀ ବହୁତ ହି ସ୍ପେଶାଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା।
ତାପରେ ତାକୁ ଯେଉଁ ହେଭି ଖିଆ ହେଇଛି, ତାକୁ ହଜମ କରାଯିବ ନା, ତ ହଜମ ପାଇଁ ଦେଖନ୍ତୁ, ସିଏ ପିଉଛନ୍ତି ଥମ୍ସଅପ୍, ମୁଁ ପିଉଛି ଥମ୍ସଅପ୍ରେ ଜଲଜିରା ପକେଇ ମସଲା କୋଲ୍ଡ ଡ୍ରିଙ୍କସ୍। ଚାଲନ୍ତୁ ପିଇବା, ତାକୁ ହଜମ କରିବା, ନହେଲେ ହଜମ ହେବନି। ନା, ଆକ୍ଚୁଆଲି ବିରିୟାନୀ ଆଜି ଭଲ ହେଇଥିଲା। ଟିକେ ପ୍ରୋବ୍ଲେମ୍ ହେଇଥିଲା କ'ଣ ନା ଲୁଣ କମ୍ ହେଇଯାଇଥିଲା, ସ୍ଲାଇଟ୍ ଅଲଣା ଲାଗୁଥିଲା।
ବଟ୍ ମତେ ମାନେ ଠିକ୍ ଥିଲା।
ମୋତେ ଆମକୁ ଟିକେ ସ୍ଲାଇଟ୍ ଅଲଣା ଲାଗିଲା, ନହେଲେ ଆଉ ସବୁ ଠିକ୍ଠାକ୍ ଥିଲା।
କୁଚୁମ୍ବର ସହ ମିଶେଇଲେ
ଚାଲନ୍ତୁ, ଆମେ ତ ଖାଇସାରିଲୁ, ଆମେ ୟାକୁ ପିଇ ବି ସାରିବୁ, ତାପରେ ଚାଲିବୁ ଶୟନରେ, ତ ଶୋଇବୁ ଯାଉଛୁ। ତ ତାହେଲେ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ତମ ମୁହଁରେ ମୋ ମୋବାଇଲ ଛାଇଟା ପଡ଼ୁଛି, ମୋରି ଛାଇଟା ପଡ଼ୁଛି ବା ମୁଁ ଯୁଆଡ଼େ ହାତ ବୁଲାଏ ତ ମୁହଁ ପଡ଼ୁଛି। ରହୁଛୁ, ଟାଏ ଟାଏ, ବାଏ ବାଏ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ତ ବିଲକୁଲ ଭୁଲିବେନି।
ଜମା ବି ନୁହଁ, ଜମା ବି ଭୁଲିବେନି।
ତାହେଲେ ରଖୁଛୁ,